ବର୍ତ୍ତମାନ କୁନା ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ସେ ପୁଣି ଗୋଟେ ଭଲ ଷ୍ଟୁଡ଼ିଓ ହେଇକିରି ବାହାରିବ। ସେଥିରେ ଟଙ୍କା 200 କୋଟି ଖର୍ଚ୍ଚ ହେଉଛି। ଭଲ ଷ୍ଟୁଡ଼ିଓ ହେବ, ସେଥିରେ ଆପଣ ଫ୍ଲୋର୍ ପାଇବେ, ସେଥିରେ ଡକୁମେଣ୍ଟ ପାଇବେ। ଟିକେ ସମୟ ଦରକାର। ତା ଦେହରେ ଆପଣ ଏଡ଼ିଟିଂ କରିପାରିବେ, ଡବିଂ କରିପାରିବେ, ରେକର୍ଡ଼ିଂ କରିପାରିବେ, ସବୁ କରିପାରିବେ କଳିଙ୍ଗ ଷ୍ଟୁଡ଼ିଓରେ। ସେ ବର୍ତ୍ତମାନ ଟିକେ ସମୟ ସାପେକ୍ଷ, ସମୟ ଲାଗିବ। ତେଣୁ ସମୟକୁ ଅପେକ୍ଷା କରାଯାଉ କଳିଙ୍ଗ ଷ୍ଟୁଡ଼ିଓ କ'ଣ ହେଉଛି। କଳିଙ୍ଗ ଷ୍ଟୁଡ଼ିଓରେ ତ କିଛି ବର୍ଷ ହେଲା ପଇସା ଖର୍ଚ୍ଚ ହେଇନଥିଲା। ବର୍ତ୍ତମାନ କୁନା ବାବୁ ଆସିଲା ପରେ ସେଇଟାକୁ ଟିକେ ରିମଡେଲିଂ କରୁଛନ୍ତି, ଗୋଟେ ଭଲ ଷ୍ଟୁଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ହଲ୍ ନାହିଁ, 2023ରେ ହଲ୍ ନାହିଁ। 70ଟି ହଲ୍ ଗଣିଦେଲେ ଜଣାପଡ଼ିବ। 70ଟି ହଲ୍ର କଲେକ୍ସନ୍ ଆଉ 220 ହଲ୍ର କଲେକ୍ସନ୍ ଭିତରେ ସମାନ ହେବ କି? ମନୋଜ ବାବୁ, ସେଇଟା କୁହନ୍ତୁ। ମନୋଜ ବାବୁଙ୍କୁ କୁହନ୍ତୁ, ଇଣ୍ଡଷ୍ଟ୍ରିର ଭଲ ପାଇଁକା ସେ ଯେଉଁ କଥା କହୁଛନ୍ତି, ତାହେଲେ ଯାଇକିରି ନବୀନ ବାବୁଙ୍କ ପାଖରେ ଲୋକଙ୍କୁ ଧରିକିରି ସେ ଡାକନ୍ତୁ, ମୁଁ ବି ଯିବି। ନବୀନ ବାବୁଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ପ୍ରପୋଜାଲ ରଖାଯାଉ ଯେ ହଲ୍ ଖୋଲିବାର, କାରଣ ଓଡ଼ିଶାର ସକ୍ଷମ ଅଛି, ହଲ୍ ଖୋଲିପାରିବେ। ହଲ୍ ଖୋଲିଲେ ଲୋକ ସଂଖ୍ୟା ବଢ଼ିବେ, ଲୋକ ପିକ୍ଚର ଦେଖିବେ, ପପୁଲାର ଯେମିତି ହେଉଥିଲା ସେମିତି ପପୁଲାର ହେବ। It is my intuition.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।